ମାର୍ସ ବା ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଆମେ ଲାଲ ଗ୍ରହ ବୋଲି ମଧ୍ୟ କହିଥାଉ। Is the most aggressive planet among all nine planets. ମଙ୍ଗଳ ଗ୍ରହକୁ ଯଦି ଆମେ ଗୋଟେ ରାଜଦରବାରରେ ପ୍ରତ୍ୟେକ ନବଗ୍ରହକୁ ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ ଦଉ, ମଙ୍ଗଳ ଗ୍ରହ ହେଉଛି ରାଜ୍ୟର ବା ରାଜ ପରିବାରର ସେନାପତି। ତ ମଙ୍ଗଳ ଗୋଟେ ସାହସୀ ଗ୍ରହ। ମଙ୍ଗଳର ଇଫେକ୍ଟ ବିଭିନ୍ନ ମଣିଷକୁ ଜୀବନକୁ ସାହସୀ କରାଏ, ୱାରିୟର ମେଣ୍ଟାଲିଟି ଦିଏ। ସେ କେସରେ ଆଜି ଆମେ ଦେଖିବା, ଯଦି ଯେକୌଣସି ବ୍ୟକ୍ତିର ପ୍ରଥମରୁ ଦ୍ୱାଦଶ ସ୍ଥାନରେ ମଙ୍ଗଳର ଅବସ୍ଥିତ ହୁଏ, ତାର ଇଫେକ୍ଟ କ'ଣ କ'ଣ ରହେ। ସକ୍ସେସଫୁଲ ଲୋକମାନଙ୍କର ଲଗ୍ନରେ ମଙ୍ଗଳ ଥାଏ। ଲଗ୍ନସ୍ଥ ମଙ୍ଗଳ ବ୍ୟକ୍ତିକୁ ବହୁତ ସାହସୀ, ପରାକ୍ରମୀ ତଥା ୱାରିୟର ମାଇଣ୍ଡ ସେଟ୍ର କରିଥାଏ। ବ୍ୟକ୍ତି ସମାଜରେ ଡୋମିନେଟିଂ ପର୍ସନାଲିଟି ବା ଡୋମିନେଟିଂ ନେଚରର ଦେଖାଯାଏ ବା ଭିଜିବଲ ହୁଏ। ଦ୍ୱିତୀୟ ଭାବସ୍ଥ ମଙ୍ଗଳ। ଦ୍ୱିତୀୟ ଭାବସ୍ଥ ମଙ୍ଗଳ। ମଙ୍ଗଳ ଗୋଟେ କ୍ରୂର ଗ୍ରହ ବା ଗୋଟିଏ ଆଗ୍ରେସିଭ ପ୍ଲାନେଟ। ତ ସେକେଣ୍ଡ ଭାବରେ ଯେତେବେଳେ ମଙ୍ଗଳ ବସେ ବା ଜାତକ ଯେତେବେଳେ ଦ୍ୱିତୀୟ ଭାବରେ ମଙ୍ଗଳ ଅବସ୍ଥିତ ଥାଏ, ସେତେବେଳେ ବ୍ୟକ୍ତିର କମ୍ୟୁନିକେସନ ଲିଟିଲ ବିଟ୍ ହାର୍ଡ ହୁଏ ବା ଆଗ୍ରେସିଭ ହୁଏ, ଯାହା ଅନ୍ୟମାନଙ୍କୁ ଶୁଣିବାକୁ ଭଲ ଲାଗି ନପାରେ। ତ ଦ୍ୱିତୀୟ ଭାବସ୍ଥ ମଙ୍ଗଳ ଯେଉଁ ବ୍ୟକ୍ତିମାନଙ୍କ ଜାତକରେ ଥାଏ, ସେମାନେ ସଦାସର୍ବଦା ସଜାଗ ହେବା ଉଚିତ ଯେ ତାଙ୍କର କମ୍ୟୁନିକେସନ ଯେମିତି ଅନ୍ୟକୁ କଷ୍ଟ ନ ଦିଏ। ମାତ୍ର ଦ୍ୱିତୀୟ ଭାବସ୍ଥ ମଙ୍ଗଳ ବ୍ୟକ୍ତିକୁ ଜମି ବ୍ୟବସାୟରେ ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବା ଜମି କିଣା ବିକାରେ ବା ଜମିକୁ ପ୍ରପର୍ଟି ଆକ୍ୱିଜିସନ କରିକି ଭଲ ଧନ ସମ୍ପତ୍ତି କମେଇବାରେ ବା ରୋଜଗାର କରିବାରେ ସାହାଯ୍ୟ କରିଥାଏ। ତୃତୀୟ ଭାବ। ତୃତୀୟ ଭାବ house of strength, house of social communication and house of aggressiveness. ମଙ୍ଗଳର ତୃତୀୟ position is one of the most favorable and positive position. ମଙ୍ଗଳ ଯେତେବେଳେ ତୃତୀୟ ଘରେ ବସେ, ମଙ୍ଗଳର କାମ ହେଉଛି ଯୁଦ୍ଧ କରିବା। ମଙ୍ଗଳ ହେଉଛି ସେନାପତି। ଯେ ତୃତୀୟ ଭାବ ହେଉଛି ଆମର ପରାକ୍ରମ ଭାବ। ତ ପରାକ୍ରମ ଭାବରେ ଯେତେବେଳେ ଗୋଟେ ସେନାପତି ଭଳିଆ ଗ୍ରହ ବସେ, ବ୍ୟକ୍ତିକୁ ପରାକ୍ରମୀ କରାଏ। ବ୍ୟକ୍ତି ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଲଢ଼ିବା ପାଇଁ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ହୋଇଥାଏ। କେବେ ବି ବ୍ୟକ୍ତି କୌଣସି ପରିସ୍ଥିତିରେ ଅସୁବିଧା ବା ସମସ୍ୟାକୁ ଡରିକି ପଛଘୁଞ୍ଚା କରେ ନାହିଁ। ଚତୁର୍ଥ ଭାବସ୍ଥ ମଙ୍ଗଳ। ମଙ୍ଗଳ obviously is a aggressive planet. ମାତ୍ର ଚତୁର୍ଥ ଭାବ ପିସ୍ ଆଣ୍ଡ ପ୍ରସ୍ପେରିଟିର ଘର, ରିଲେସନସିପ୍ ୱିଥ୍ the ମଦରର ଘର। ତ ସେ ଜାଗାରେ କୋଉଠି ନା କୋଉଠି ମଣିଷର ଆଗ୍ରେସିଭ ପ୍ଲାନେଟ ମଣିଷର ମାନସିକ ଶାନ୍ତିକୁ ବ୍ୟାହତ କରିଥାଏ। ପଞ୍ଚମ ଭାବସ୍ଥ ମଙ୍ଗଳ। ମଙ୍ଗଳ aggressive planet, whereas fifth house is house of romance. So ପଞ୍ଚମସ୍ଥ ମଙ୍ଗଳ ବ୍ୟକ୍ତିକୁ ପୁତ୍ର ସନ୍ତାନ ପ୍ରାପ୍ତିରେ ସହଯୋଗ କରିଥାଏ। ମାତ୍ର ମନୁଷ୍ୟର ବ୍ୟକ୍ତିର ମେଣ୍ଟାଲିଟି ଟିକେ ଆଗ୍ରେସିଭ ଟୁୱାର୍ଡସ ଆଗ୍ରେସିଭ ନେଚର ହେଇଥାଏ। Sixth house is the house of enemies. ଷଷ୍ଠରେ ମଙ୍ଗଳ ଶତ୍ରୁମାନଙ୍କୁ ଦମନ କରିବାରେ 100% କାମ କରେ। ଯେଉଁ ବ୍ୟକ୍ତିର ଷଷ୍ଠରେ ମଙ୍ଗଳ ଥାଏ, ସେ କେବେ ଶତ୍ରୁମାନଙ୍କ ଦ୍ୱାରା ପରାସ୍ତ ହେବାର ସମ୍ଭାବନା ବହୁତ କମ ଥାଏ। ଶତ୍ରୁମାନେ ତାଠୁ ଦୂରେଇ ରୁହନ୍ତି। ସପ୍ତମସ୍ଥ ମଙ୍ଗଳ ମାଙ୍ଗଳିକ ଦୋଷ କ୍ରିଏଟ କରେ। ସପ୍ତମ ଘର is the house of marriage, house of business and house of partnership. ତ ସପ୍ତମରେ ଆଗ୍ରେସିଭ ପ୍ଲାନେଟ, ମଙ୍ଗଳ ଭଳି ଆଗ୍ରେସିଭ ପ୍ଲାନେଟ ବସିବା ଦ୍ୱାରା ବୈବାହିକ ଜୀବନରେ କିଛି ମାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରିଥାଏ, ବିବାହକୁ ଡିଲେ କରିଥାଏ। ମାତ୍ର ଏହା ଜମି ସମ୍ବନ୍ଧୀୟ ବା ପ୍ରପର୍ଟି ବିଜନେସରେ ମଣିଷକୁ ସକ୍ସେସ୍ କରାଇଥାଏ। ଅଷ୍ଟମସ୍ଥ ମଙ୍ଗଳ। ଅଷ୍ଟମ ଭାବ is the house of accident, sudden loss and sudden gain. ତ ସଡନ୍ ଗେନ୍ ବା ସଡନ୍ ଲସ୍ ଅଫ୍ ହାଉସରେ ବା ଆକ୍ସିଡେଣ୍ଟ ପ୍ଲାନେଟରେ ମଙ୍ଗଳ ଭଳି ଆଗ୍ରେସିଭ ପ୍ଲାନେଟ ବସିଲେ ବ୍ୟକ୍ତିକୁ ଗାଡ଼ି ଚଲେଇଲା ବେଳେ ବା କୌଣସି ସର୍କମଷ୍ଟାନ୍ସରେ ଯୋଉଠାରେ ଆକ୍ସିଡେଣ୍ଟର ସମ୍ଭାବନା ଥାଏ, ସେ ଜାଗାରେ ବ୍ୟକ୍ତିକୁ ସଚେତନ ହେବାକୁ ପଡ଼ିଥାଏ ବା ସଚେତନ ହେଇକି ଚଳିବାକୁ ପଡ଼ିଥାଏ। ନବମସ୍ଥ ମଙ୍ଗଳ। ମଙ୍ଗଳ ଆଗ୍ରେସିଭ ପ୍ଲାନେଟ। ନବମ ସ୍ଥାନ ଭାଗ୍ୟର ସ୍ଥାନ। ତ ଭାଗ୍ୟ ସ୍ଥାନରେ ମଙ୍ଗଳ ବ୍ୟକ୍ତିକୁ ମଙ୍ଗଳ ରିଲେଟେଡ ବା ଭୂମି ରିଲେଟେଡ ବିଜନେସ୍ ବା ପ୍ରଫେସନରେ ସକ୍ସେସଫୁଲ କରେ। ଏଗେନ୍ 10th house. 10th ହାଉସରେ ମଙ୍ଗଳ ମଧ୍ୟ ସେମ୍ ପରିଣାମ ଦେଇଥାଏ। ବ୍ୟକ୍ତିକୁ ସେନାବାହିନୀରେ, କମାଣ୍ଡିଂ ପୋଜିସନରେ ବା ଡିଫେନ୍ସ ଜବରେ କିମ୍ବା ଭୂମି ରିଲେଟେଡ ଜବରେ ବା ପ୍ରଫେସନରେ ବ୍ୟକ୍ତିକୁ ସଫଳ କରିଥାଏ। 11th ହାଉସରେ ମଙ୍ଗଳ ବ୍ୟକ୍ତିକୁ ଲାଭବାନ କରେ, ଜମି କିଣା ବିକାରେ ଲାଭ କରେ, ପ୍ରପର୍ଟିରୁ ଲାଭ କରେ। କମ ପଇସାରେ ପ୍ରପର୍ଟି କିଣିକି ଅଧିକ ପଇସାରେ ବିକ୍ରି କରିପାରିବେ। 12th ହାଉସରେ ମଙ୍ଗଳ ମଧ୍ୟ ଏଗେନ୍ ମାଙ୍ଗଳିକ ଦୋଷ କ୍ରିଏଟ କରେ। 12th ହାଉସରେ ମଙ୍ଗଳ ବିବାହରେ ଲେଟ୍ କରେ। ମଣିଷକୁ ବୈବାହିକ ଜୀବନରେ ସାମାନ୍ୟତମ ବିଶୃଙ୍ଖଳିତ ବା ସାମାନ୍ୟ ସମସ୍ୟା ଦେଖାଇଥାଏ। ଦ୍ୱାଦଶ ଭାବସ୍ଥ ମଙ୍ଗଳ ଯେଉଁ ବ୍ୟକ୍ତିମାନଙ୍କର ଥାଏ, ସେମାନଙ୍କୁ ସବୁବେଳେ ନିଜର ମ୍ୟାରେଡ ଲାଇଫକୁ ସିମ୍ପଲ କୁଲ ବିହେଭିୟର ଭିତରେ ମେଣ୍ଟେନ କରିବା ପାଇଁ ଆମେ ଆଡଭାଇସ୍ କରୁ।